ଦେଶର ଏକ ନମ୍ବର ଧନୀ ଗୌତମ ଅଦାନୀଙ୍କ ବିରୋଧରେ ଆସୁଛି ସାଂଘାତିକ ଅଭିଯୋଗ। ଅଦାନୀ ନିଜର ଷ୍ଟକ୍ ଏବଂ ଆକାଉଣ୍ଟରେ ବର୍ଷ ବର୍ଷ ଧରି ବ୍ୟାପକ ହେରଫେର କରିଥିବା ନେଇ ଆମେରିକାର ଆକ୍ଟିଭିଷ୍ଟ ଇନଭେଷ୍ଟର୍ସ ହିଡେନବର୍ଗ ପକ୍ଷରୁ ଅଭିଯୋଗ ଅଣାଯାଇଛି। ଗତ ମଙ୍ଗଳବାର ହିଡେନବର୍ଗ ପକ୍ଷରୁ ୱେବସାଇଟ୍ରେ ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତୀୟ ପୁଞ୍ଜି ବଜାର ଦୋହଲି ଯାଇଛି। ଏହାର ପ୍ରଭାବରେ ଲଗାତାର ଭାବରେ ଅଦାନୀଙ୍କର ସମ୍ପତ୍ତି ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛି ଅଦାନୀ ଗ୍ରୁପ୍ ଅଫ୍ କମ୍ପାନୀ। ହିଡେନବର୍ଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଜବାବରେ ହିଡେନବର୍ଗ ରିସର୍ଚ୍ଚ ପକ୍ଷରୁ କୁହାଯାଉଛି, ସେମାନଙ୍କ ରିପୋର୍ଟ ଗବେଷଣାମୂଳକ ତଥ୍ୟ ଉପରେ ଆଧାରିତ, ତେଣୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଦେଶର ଏକ ନମ୍ବର ଧନୀ ଗୌତମ ଅଦାନୀଙ୍କ ବିରୋଧରେ ଆସୁଛି ସାଂଘାତିକ ଅଭିଯୋଗ। ଅଦାନୀ ନିଜର ଷ୍ଟକ୍ ଏବଂ ଆକାଉଣ୍ଟରେ ବର୍ଷ ବର୍ଷ ଧରି ବ୍ୟାପକ ହେରଫେର କରିଥିବା ନେଇ ଆମେରିକାର ଆକ୍ଟିଭିଷ୍ଟ ଇନଭେଷ୍ଟର୍ସ ହିଡେନବର୍ଗ ପକ୍ଷରୁ ଅଭିଯୋଗ ଅଣାଯାଇଛି। ଗତ ମଙ୍ଗଳବାର ହିଡେନବର୍ଗ ପକ୍ଷରୁ ୱେବସାଇଟ୍ରେ ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତୀୟ ପୁଞ୍ଜି ବଜାର ଦୋହଲି ଯାଇଛି। ଏହାର ପ୍ରଭାବରେ ଲଗାତାର ଭାବରେ ଅଦାନୀଙ୍କର ସମ୍ପତ୍ତି ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛି ଅଦାନୀ ଗ୍ରୁପ୍ ଅଫ୍ କମ୍ପାନୀ। ହିଡେନବର୍ଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଜବାବରେ ହିଡେନବର୍ଗ ରିସର୍ଚ୍ଚ ପକ୍ଷରୁ କୁହାଯାଉଛି, ସେମାନଙ୍କ ରିପୋର୍ଟ ଗବେଷଣାମୂଳକ ତଥ୍ୟ ଉପରେ ଆଧାରିତ, ତେଣୁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ।